ସୁପ୍ରଭାତ ପିଲାମାନେ, ସମସ୍ତେ ଭଲ ଅଛ? ସମସ୍ତେ କୋଭିଡ଼ର ରୁଲ୍କୁ ମାନୁଥିବ, ହାତ ସାନିଟାଇଜ୍ କରୁଥିବ, ମାସ୍କ ପିନ୍ଧୁଥିବ ଏବଂ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରୁଥିବ। ମୁଁ ତୁମକୁ ଓଡ଼ିଆ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମେ ସେହି ମୋ ପ୍ରିୟ ଜନ୍ମଭୂମି କବିତାଟିକୁ ଭଲ ଭାବରେ ବୁଝି ସାରିଛେ। ଆଚ୍ଛା, ତୁମେମାନେ ଯେଉଁ ବୁଝିଲ, ତା ଦେହରୁ କ'ଣ ସବୁ ଶିଖିଲ, କ'ଣ ସବୁ ଜାଣିଲ, ଦେଖି କହିଲ। ଜନ୍ମଭୂମିକୁ ଭଲ ପାଇବା। ଆଚ୍ଛା, ଆଉ ସବୁ କ'ଣ ଶିଖିଲ? ଜନ୍ମଭୂମି ପ୍ରତି କର୍ତ୍ତବ୍ୟ କରିବା। ଆଚ୍ଛା, ଆଉ ସବୁ କ'ଣ ଆମେ ଜାଣିଲେ? ଜନ୍ମଭୂମିରେ କିପରି ସାଗର ଲହରୀ ମାର ମାଟି ମା ପାଦକୁ ଧୋଇ ଦେଉଛି, ନୁହେଁ କି? ଆଉ ଝରଣା କିପରି ଖେଳି ଖେଳିକି ମାଟି ମାଆକୁ ଛୁଇଁ ଯାଉଛି। ଆଚ୍ଛା, ଆଉ କ'ଣ ଜାଣିଲେ? ମାଟି ମା ଉପରେ କେତେ ସବୁଜ ବର୍ଣ୍ଣର ବୃକ୍ଷ ଲତା ସବୁ ବଢ଼ିଛି, ନୁହେଁ? ଆଉ ଆମେ ଆମର ମାଟି ମା ଆମକୁ କେମିତି ତା'ର ପାଣି, ତା'ର ପବନ ସବୁ ଦେଇକି ଆମକୁ ଛୋଟରୁ ବଡ଼ କରିଛି, ନୁହେଁ? ଆଚ୍ଛା, ଆମେ ବହୁତ କିଛି ଜିନିଷ ଶିଖିଲେ ଆଉ ଜାଣିଲେ। ଆଚ୍ଛା, ଆଜି ଆମେ କ'ଣ କରିବା? ଏଇ ସେ ମୋ ପ୍ରିୟ ଜନ୍ମଭୂମି କବିତାଟିର ପ୍ରଶ୍ନ ଉତ୍ତର କରିବା। ସମସ୍ତେ ଖାତା ବାହାର କର, ମୁଁ ଯାହା ଲେଖିବି ସମସ୍ତେ ଲେଖିବ। 1 ନମ୍ବର କ, ତାର ପ୍ରଶ୍ନ ଅଛି, ଆମ ଦେଶର ନାମ କ'ଣ? ସମସ୍ତେ ଲେଖୁଥାଅ ପିଲାମାନେ, ଆମ ଦେଶର ନାମ କ'ଣ? ଆମ ଦେଶର ନାମ ଭାରତ। ଆଚ୍ଛା, ଏବେ ଖ ନମ୍ବର ପ୍ରଶ୍ନ ଦେଇଛି, ଆମ ଜନ୍ମଭୂମିର ନାମ କ'ଣ? ପ୍ରଶ୍ନ ଦେଖ ଆଉଥରେ, ଆମ ଜନ୍ମଭୂମିର ନାମ କ'ଣ? ଆମେ ସମସ୍ତେ ଲେଖିଲା ବେଳେ ପିଲାମାନେ ତା ପ୍ରଶ୍ନର ଉତ୍ତର ସବୁ ପୁରା ବାକ୍ୟରେ ଲେଖିବା, ହେଲା? ଆମ ଜନ୍ମଭୂମିର ନାମ ଭାରତ ବର୍ଷ। ଆଚ୍ଛା, ଏବେ ଗ ନମ୍ବର ପ୍ରଶ୍ନର ଉତ୍ତର ଲେଖିବା। ଜନ୍ମଭୂମିର ପାଦ କିଏ ଧୋଇଦିଏ? ଗ ନମ୍ବର, ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ ନୀଳ ସାଗରର ଲହରୀମାଳ ଜନ୍ମଭୂମିର ପାଦ ନୀଳ ସାଗରର ଲହରୀମାଳ ଧୋଇଦିଏ। ଆଚ୍ଛା ପିଲାମାନେ, ଆମେ ଗ ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଲେଖି ସାରିଲେ, ଏବେ ଘ ଏବଂ ଉଁ ଲେଖିବା। ଆଚ୍ଛା, ଘ ନମ୍ବର ପ୍ରଶ୍ନ ହେଲା, କେଉଁମାନେ ଆମର ଭଉଣୀ ଭାଇ? ଘ ନମ୍ବର, କେଉଁମାନେ ଆମର ଭଉଣୀ ଭାଇ? ଗାଁ ବା ସହରରେ ଯେଉଁ ପିଲାମାନଙ୍କ ସହିତ ଖେଳୁଛେ, ସେମାନେ ଆମର ଭଉଣୀ ଭାଇ। ଆଚ୍ଛା, ତାପରେ ପ୍ରଶ୍ନ ଦେଇଛି ପିଲାମାନେ, ଆମେ ଜନ୍ମଭୂମିର ନାମ କିପରି ରଖିବା? ନୂଆ ନମ୍ବର, ଆମେ ଜନ୍ମ ଭୂମିର ନାମ କିପରି ରଖିବା? ଆମେ ଜନ୍ମଭୂମିର ସୁଖ ଓ ଉନ୍ନତି, ସୁଖ ଓ ଉନ୍ନତି କାମ କରିବା। ଉନ୍ନତି କାମ କରିବା, ତାର ମହତ୍ଵ ଓ ଗୌରବ ରକ୍ଷା ପାଇଁ ଆବଶ୍ୟକ ହେଲେ ଜୀବନ ଦେବା। ଆମେ ଜନ୍ମଭୂମିର ନାମ କିପରି ରଖିବା? ଆମେ ଜନ୍ମଭୂମିର ସୁଖ ଓ ଉନ୍ନତି ପାଇଁ କାମ କରିବା, ତାର ମହତ୍ତ୍ୱ ଓ ଗୌରବ ରକ୍ଷା କରିବା ପାଇଁ ଆବଶ୍ୟକ ହେଲେ ଆମେ ଜୀବନ ଦେବା। ଆଚ୍ଛା, ପିଲାମାନେ, ଆମେ ଆଉ ଗୋଟେ ପ୍ରସ୍ତାବର ପ୍ରଶ୍ନକୁ ଯିବା। ତମରି ସେଇ ମୋ ପ୍ରିୟ ଜନ୍ମଭୂମି ଯେଉଁ କବିତା ଭିତରୁ ଲେଖା ହେଇଛି, 2ରୁ 3 ଧାଡ଼ି ଲେଖା ହେଇଛି, ତାକୁ ପ୍ରଥମେ ଆମେ ଲେଖିବା। ଦେଖ, ତମେମାନେ ସମସ୍ତେ ଖାତାରେ ଲେଖିନେବ। ଗହନ ବନ ଶ୍ୟାମଳ ତରୁ, ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳ ବିହଙ୍ଗ ଉଡ଼ି, ଡାଳରୁ ଡାଳ ବିହଙ୍ଗ ଉଡ଼ି, ମଧୁର ଗାନ, ମଧୁର ଗାନେ ପରାଣ ମୋହେ। ଆଚ୍ଛା ପିଲାମାନେ, ଦେଖ, ସେ ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋହେ, ଡାଳରୁ ଡାଳ ବିହଙ୍ଗ ଉଡ଼ି ମଧୁର ଗାନା ପରାଣ ମୋହେ। ସେ କହିଛି, ଏଇ ଯେଉଁ ଆମେ ଲେଖା ହେଲା ଚାରି ଧାଡ଼ି, ତାର ଗୋଟେ ଚିତ୍ରଟିଏ କରିବା। ଦେଖ ପିଲାମାନେ, ମୁଁ ଚିତ୍ର କରିଦେଇଛି, ହେଲା, ଚିତ୍ର କରିଦେଇଛି। ଦେଖ ଏଠି କେମିତି ଗହନ, ତମେମାନେ ବି ସମସ୍ତେ କରିପାରିବ। ଗହନ ବନ, ବିହଙ୍ଗ କେମିତି ଦେଖ ଏ ଡାଳରୁ ସେ ଡାଳକୁ ସବୁ ଉଡ଼ି ଯାଉଛି, ହେଲା। ଆଚ୍ଛା ପିଲାମାନେ, ତମେମାନେ ଖାତାରେ ମଧ୍ୟ ଏଇଭଳି ତମେ କରିପାରିବ, ଚିତ୍ର କରିବ, ରଙ୍ଗ ଦେବ, କିମ୍ବା ତମେ ଚାହିଁଲେ ମଧ୍ୟ ଷ୍ଟିକର ମାରିକି ତାକୁ କରିପାରିବ, ହେଲା।
ଆଚ୍ଛା, ଆମେ ତାପର ପ୍ରଶ୍ନ ଦେଇଛି ପିଲାମାନେ, ଦେଖ, ସେ ଦେଇଛି ଜନନୀ ପରି ପାଳୁଛି ଯିଏ ସେଇ ତ ମୋର ଜନ୍ମଭୂମି। ଦେଖ, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମ। ଆଚ୍ଛା ଦେଖ ପିଲାମାନେ, ସେ ଏଠି କହିଛି ପ୍ରଶ୍ନଟି ଯେ ଏହି ପଦଟିକୁ ପଢ଼ି ଯିଏ ଏବଂ ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି? ଆଚ୍ଛା ଦେଖ ପିଲାମାନେ, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନ୍ମ ଭୂଇଁ, ଏହି ପଦଟିକୁ ପଢ଼ି ଯିଏ ଏବଂ ସେହି ତ କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି? ଆମେ ଏଠି ଲେଖିବା। ଯିଏ ଏବଂ ସେହି ତ, ଯିଏ ଏବଂ ସେହି ତ ଶବ୍ଦ ଦୁଇଟି ଜନ୍ମଭୂମି ଓ ଭାରତ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଜନ୍ମଭୂମି ଓ ଭାରତ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ଆଚ୍ଛା ପିଲାମାନେ, ସମସ୍ତେ ଖାତାରେ ଲେଖୁଛ ତ? ସମସ୍ତେ ମୁଁ କରାଯାଇଥିବା 4 ନମ୍ବର ପର୍ଯ୍ୟନ୍ତ ସମସ୍ତେ ପ୍ରଶ୍ନ ଉତ୍ତର, 3 ନମ୍ବର ପର୍ଯ୍ୟନ୍ତ କରାଯାଇଥିବା ପ୍ରଶ୍ନ ଉତ୍ତରକୁ ସମସ୍ତେ ଲେଖିପାରୁଛ ଠିକ୍ ଭାବରେ? ଆଚ୍ଛା, ସମସ୍ତେ ଲେଖ। ତାପରେ ଆମେ ଆଗକୁ ଯିବା। ଆଚ୍ଛା, ଏବେ ଆମେ ଆଗ ପ୍ରଶ୍ନଟା କରିବା, କିନ୍ତୁ ତା ପୂର୍ବରୁ ଆମେ ଏ ପ୍ରଶ୍ନ କିଛି ମୁଁ ତୁମମାନଙ୍କୁ ବୁଝେଇଲା ଭିତରେ ମଧ୍ୟ କରେଇ ଦେଇଛି, ତୁମମାନଙ୍କର ମନେ ଥିବ ଆଉ ଜାଣି ବି ଥିବ ସମସ୍ତେ। ତଥାପି ଆଉ ଥରେ ମୁଁ କରାଉଛି ତାକୁ। ଦେଖ, 4 ନମ୍ବର ପ୍ରତି ଶବ୍ଦ ଲେଖିବା। ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ସେମାନଙ୍କ ପାଖ ଘରେ ଲେଖିବା। ମଝି ଗୋଲ ଭିତରୁ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଆଣି ପାଖ ଘରେ ଲେଖିବା। ଆଚ୍ଛା ଦେଖ ପିଲାମାନେ, ଏଠି କିଛି ଗୋଟେ ଶବ୍ଦ ମୁଁ ଲେଖିବି। କ'ଣ ଲେଖିଲି? ଭଗିନୀ। ତାପରେ ମାତା। ଆଚ୍ଛା, ତାପରେ ଦେଖ, ପଶୁ, ପକ୍ଷୀ, ପିତା, ନୁହେଁ କି? ଦେଖ, ମିଠା, ସଫା, କଷା। ଏଇଟା ପିଲାମାନେ ଦେଖ, ଭଗିନୀ, ମାତା, ପଶୁ, ପକ୍ଷୀ, ପିତା, ମିଠା, ସଫା, କଷା ହେଲା। ଆଚ୍ଛା, ଏଠି କ'ଣ ଲେଖିଲି ଦେଖ, ଚନ୍ଦ୍ର, କିରଣ, ଜହ୍ନ ହେଲା। ଆଚ୍ଛା ଦେଖ, ମଝି ଗୋଲ ଦେଇଛି ପିଲାମାନେ, ଗୋଲ ଭିତରେ ଆମେ କିଛି ଗୋଟେ ଶବ୍ଦ ଲେଖିଲେ ହେଲା। ଆଚ୍ଛା, ଏଇ ଶବ୍ଦରୁ ଆମେ ବାଛିକି ଯାହା ସେ ଆମକୁ ପ୍ରଶ୍ନରେ ଦେଇଛି ପ୍ରତିଶବ୍ଦ ଲେଖିବାକୁ, ତାର ଆମେ ଏଇଥିରୁ ବାଛିକି ଉତ୍ତର ଲେଖିବା। ଏବେ ପ୍ରଶ୍ନ ହେଲା ପିଲାମାନେ ଜନନୀ। ଏବେ ପ୍ରଶ୍ନ ହେଲା ପିଲାମାନେ ଜନନୀ। ଆଚ୍ଛା ଦେଖି କହିଲ, ଜନନୀ ଆମେ ଆ ଭିତରେ କେଉଁ ଉତ୍ତରଟି ଠିକ୍ ହେବ? ମାତା। ତାହେଲେ ଆମେ ଏଇଠି ପିଲାମାନେ ପାଖରେ ଲେଖିବା, ଜନନୀ ପାଖରେ ଲେଖିବା ମାତା ହେଲା। ଆଚ୍ଛା, ତାପରେ ପ୍ରଶ୍ନ ଦେଇଛି ବିହଙ୍ଗ। ଆଚ୍ଛା ଦେଖ ପିଲାମାନେ, ତାପରେ ପ୍ରଶ୍ନ ଦେଲା ବିହଙ୍ଗ। ଦେଖି ୟା ଭିତରେ କହିଲ ଦେଖି, ଏଇ ଶବ୍ଦ ଯେଉଁ ଲେଖା ହେଇଛି ତା ଭିତରେ ବିହଙ୍ଗର ପ୍ରତିଶବ୍ଦ କ'ଣ ହେବ? ପକ୍ଷୀ। ପକ୍ଷୀ ନୁହେଁ କି? ଆଚ୍ଛା, ତାପର ପ୍ରଶ୍ନ ପିଲାମାନେ ଦେଖ ଦେଇଛି ମଧୁର। ଆଚ୍ଛା, ଏଠି ତାର ପ୍ରତିଶବ୍ଦ କ'ଣ ହେବ? ମିଠା। ଆଚ୍ଛା, ତାପର ପ୍ରଶ୍ନ ଦେଇଛି ଦେଖ, ତାପର ପ୍ରଶ୍ନ ଦେଇଛି ଜୋଛନା। ତାର ପ୍ରତିଶବ୍ଦ କ'ଣ ହେବ? ଚନ୍ଦ୍ର କିରଣ। ଆଚ୍ଛା, ତାପର ପ୍ରଶ୍ନ ଦେଇଛି ପିଲାମାନେ ବିମଳ। ଆଚ୍ଛା ଦେଖି କହିଲ, ବିମଳ, ତା ଭିତରୁ ଆ ପ୍ରତିଶବ୍ଦ କ'ଣ ହେବ? ସଫା। ତାପର ଦେଇଛି ପ୍ରଶ୍ନ ଶଶୀ। ଆଚ୍ଛା ଦେଖି କହିଲ, ତାପର ପ୍ରଶ୍ନ କ'ଣ ହେବ? ସରି, ଶଶୀର ପ୍ରଶ୍ନ କ'ଣ, ପ୍ରତିଶବ୍ଦ କ'ଣ ହେବ? ଜହ୍ନ। ଆଚ୍ଛା, ଆଜିର ଯେତିକି ମୁଁ 1ରୁ 4 ନମ୍ବର ଯେତିକି ତୁମମାନଙ୍କୁ ଉତ୍ତର କରେଇଲି, ସମସ୍ତେ ଖାତାରେ ଲେଖିଦେଇଥିବ। ଆଚ୍ଛା, ଏବେ ମୁଁ ତୁମକୁ କିଛିଟା ଘର ପାଠ ଦେବି, ମୋତେ କରିକି ଆଣିକି ଦେଖେଇବ। ଆଚ୍ଛା ପିଲାମାନେ, ସବୁ ତ ଆଲୋଚନା ସରିଛି। ଏବେ ମୁଁ ସେଇ କବିତା ଭିତରୁ କେତେ ଗୁଡ଼ିଏ ତୁମକୁ ଉତ୍ତର ଲେଖିବା ପାଇଁ ଦେବି, ହେଲା? ତୁମେମାନେ ସବୁ ଉତ୍ତର ଲେଖିକି ମୋତେ ଦେଖେଇବ। ପ୍ରଥମ ପ୍ରଶ୍ନ ହେଲା, ଜନ୍ମଭୂମି କହିଲେ କ'ଣ ବୁଝ? ଜନ୍ମଭୂମି କହିଲେ କ'ଣ ବୁଝ? ଆଚ୍ଛା ପିଲାମାନେ ଦେଖି କହିଲ, କିଏ କହିପାରିବ ଜନ୍ମଭୂମି କହିଲେ କ'ଣ ବୁଝ?
ଆମେ ଯେଉଁଠାରେ ଜନ୍ମଗ୍ରହଣ କରିଛେ, ନୁହେଁ କି? ଯେଉଁ ମାଟି ମାଆରେ ବା ଯେଉଁଠି ଜନ୍ମଗ୍ରହଣ କରିଛେ, ତାହାକୁ ଜନ୍ମଭୂମି କୁହାଯାଏ, ନୁହେଁ? ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ, ଜନ୍ମଭୂମି ଦେହରେ କ'ଣ ଶୋଭା ପାଏ? ଜନ୍ମଭୂମି ଦେହରେ କ'ଣ ଶୋଭା ପାଏ? ଦେଖି କହିଲ। ଜନ୍ମଭୂମି ଦେହରେ ସବୁଜ ବର୍ଣ୍ଣର ଗଛ, ଲତା, ତରୁ, ନୁହେଁ କି, ଆଉ ଫୁଲ ଇତ୍ୟାଦି ସବୁ ଶୋଭା ପାଏ। ଗୁଡ୍, ସବୁ ତ ଜାଣିଛ। ଆଚ୍ଛା, 3 ନମ୍ବର, ତାପର ପ୍ରଶ୍ନ ହେଲା, ଜନ୍ମଭୂମି ଦେହକୁ କିଏ ସରାଗରେ ଛୁଇଁଯାଏ? ହେଲା। ଆଚ୍ଛା, ଦେଖି କହିଲ, କିଏ ଜନ୍ମଭୂମି ଦେହକୁ ସରାଗରେ ଛୁଇଁଯାଏ? ଝରଣା। ଝରଣା ନା? ଆଚ୍ଛା, ତାପରେ ପିଲେ 4 ନମ୍ବର ପ୍ରଶ୍ନ ହେଲା, ଦେଶର ସଭିଙ୍କୁ ବା ଦେଶର ସମସ୍ତଙ୍କୁ ଆମେ କାହିଁକି ନିଜର ଭାଇ ଭଉଣୀ ବୋଲି କହିବା? ହେଲା, ଆମେ କାହିଁକି ନିଜର ଭାଇ ଭଉଣୀ ବୋଲି କହିବା? ଆଚ୍ଛା, ଦେଖି କହିଲ, କାହିଁକି କହିବା? କାରଣ ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମେ ଭାରତବର୍ଷରେ ଜନ୍ମଗ୍ରହଣ କରିଛେ, ନୁହେଁ କି? ସମସ୍ତେ ମିଳିମିଶିକି ଚଳୁଛେ, ସମସ୍ତଙ୍କ ସୁଖ ଦୁଃଖରେ ଆମେ ଭାଗି ହେଉଛେ। ସର୍ବଶେଷରେ ଆମେ ସମସ୍ତଙ୍କୁ ଆମ ନିଜ ପରିଚୟ କ'ଣ ଦେଉଛେ? ଆମେ ଭାରତୀୟ, ଆମେ ଭାରତ ମାତାର ସନ୍ତାନ। ସେଥିପାଇଁ ଆମେ ସମସ୍ତେ ଆମେ କ'ଣ କରିବା? ଭାଇ ଭଉଣୀ ଭଳି ଚଳିବା, ନୁହେଁ? ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଦେବି। ଆଚ୍ଛା, ଦେଖି କହିଲ, ଏଇଟା କ'ଣ ଲେଖିଲି ମୁଁ? କିଏ ଏ ଡାଳରୁ ସେ ଡାଳକୁ ଉଡ଼ି ଉଡ଼ି ଯାଉଛି? କିଏ କହିଲ, କହିପାରିବ? ପକ୍ଷୀ ବା ବିହଙ୍ଗ, ଯାହା ବି ଲେଖ, ପକ୍ଷୀ ଲେଖ, ବିହଙ୍ଗ ଲେଖ, ଉଡ଼ି ଉଡ଼ି ଯାଉଛି, ନୁହେଁ କି? କେତେ ସେ ସ୍ୱାଧୀନ ଭାବରେ ଏ ଗଛରୁ ସେ ଗଛ, ସେ ଗଛରେ ଆଉ କୌଣସି ଗଛକୁ ସେଭଳି ଉଡ଼ି ଉଡ଼ି ଯାଉଛି। କେତେ ମନ ଖୁସିରେ ତୁମେ ସବୁଦିନ ସକାଳ ପାଇଲେ ତ ନିଶ୍ଚୟ ଦେଖୁଥିବ, ନୁହେଁ କି? ଆଚ୍ଛା ପିଲାମାନେ, ଯାହାକୁ ଆଜି HW ତୁମକୁ ଘର ପାଠ ଦିଆଗଲା, ତୁମେ ସେଇ ଘର ପାଠ ଗୁଡ଼ିକୁ ସବୁ ନିଜ ଖାତାରେ କରିଦେବ, କାହିଁକିନା ଆଲୋଚନା ମଧ୍ୟ ହେଇଗଲା, ତୁମମାନଙ୍କୁ ଭଲ ଭାବରେ ଉତ୍ତର ଆସିବ, ସମସ୍ତେ ଭଲ ଭାବରେ କରିଥିବ। ଆଜିର ପାଠ ଏତିକିରେ ମୁଁ ସମାପ୍ତ କରୁଛି।